ଜୟ ଜଗନ୍ନାଥ। ଆଜି ଆମେ ଘରକୁ କାଲି ରାତିରେ ଘରକୁ ପଳେଇ ଆସିଲୁ। ଆଉ ଥଣ୍ଡା, ମାନେ ଗୋଟେ ଅଲଗା ଜାଗାକୁ ଯାଇକି ପାଣିରେ ଗାଧୁଆ ପାଧୁଆ ଏତେ ସବୁ ପରେ ବି ସବୁ ଥଣ୍ଡା ସମସ୍ତଙ୍କୁ ଆମକୁ ଧରିନେଲା। ଆଉ କଥା ବି କହିହେଉନି। ଆଉ କାଲି ରାତିରେ ଏତେ ଦେହ ଖରାପ ଯେ ଆଉ ଭିଡ଼ିଓ କରିବାକୁ ବି ସମୟ ହେଲାନି। ଆଉ ଏବେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଦିତ୍ୟ ଆଜି ସବୁ ସ୍କୁଲ ପଳେଇଲେଣି। ସକାଳୁ ଉଠିକି ତାଙ୍କ ସ୍କୁଲ ପାଇଁ ବ୍ୟସ୍ତ ହେଇକି ଆସିବା କଥା। କାଲି ବାରପତ୍ର ଭୋଜି ହେଇଥିଲା। ଭୋଜି ସବୁ ଖାଇ ପିଇ ସମସ୍ତେ ରାତିରେ 9ଟା 10ଟା ଭିତରେ ଆସି ଆମେ ଘରକୁ ପଳେଇ ଆସିଲୁ, ନିମାପଡ଼ାରୁ ଅଡ଼ଶପୁର ଆସିକି ତ ଚାଲିଛି ପଡ଼ିଛୁ। ଯାହା ହଉ, ଆଦିତ୍ୟ, ପୁପୁଲ ଏମାନଙ୍କ ଦେହ ଟିକେ ଭଲ ଅଛି, ମେଡ଼ିସିନ ସବୁ ଖାଇଛନ୍ତି। ମୋର କିନ୍ତୁ କମିଲାନି ଯେତେ ମେଡ଼ିସିନ ଖାଇଲେ ବି। ଥଣ୍ଡା, କଥା କହି ହେଉନି। ତାପରେ ବି ସିଜନ୍ ଚେଞ୍ଜ ଟାଇମ୍, ସମସ୍ତେ ତ ଦେହ ଖରାପରେ ପଡ଼ିବେ। ଏମିତି କଥା। ଯିବା ଏବେ ଘର କାମ ସବୁ ଷ୍ଟାର୍ଟ କରିବା। ଗାଧୁଆ ପାଧୁଆ ହେଇନି। ଆଜି ଶୁକ୍ରବାର, କାଲି ଶନିବାର ଅଷ୍ଟମୀ। ପୁଣି ଅଷ୍ଟମୀ ପାଇଁ ରେଡ଼ି ହେବ, ପତ୍ର ପିଠା ପାଇଁ ରେଡ଼ି କରିବା, ପିଠଉ ସବୁ। ଏଣ୍ଡୁରି ପିଠା ହେବ ସମସ୍ତଙ୍କ ଘରେ ଘରେ ଆଜି। ଏଣ୍ଡୁରି ପିଠା ଅଷ୍ଟମୀରେ ଖାଇବା ଗୋଟେ ନିଆରା ନା? ଆଉ ଯେଉଁଦିନ କର ଭଲ ଲାଗିବନି, କିନ୍ତୁ ଅଷ୍ଟମୀରେ ମାନେ ବେଶୀ ଭଲ ଲାଗିବ। ଆଚ୍ଛା, ଯିବା ଏବେ ରେଡ଼ି କରିବି ପତ୍ର। ଆମର ପତ୍ର ଯେତିକି ଅଛି ଘରୁ କାଟିକି ନେଇ ଆସିବି ଗଛରୁ। ଆଉ ବାକି ଦେଖିବା କିଣା ହେବ କି କ'ଣ ହେବ। ଅଷ୍ଟମୀ ଆମ ଘରେ ପଢ଼ୁଆ ମୁଁ ଆଉ ସାନୁ ମାନେ ବାବା ଆଉ ପୁପୁଲ ତିନି ଜଣ। ଆଦିତ୍ୟ ସକାଳୁ କାନ୍ଦିକି ଗଲେଣି, ତମେ ତିନି ଜଣ ନୂଆ ପିନ୍ଧିବ, ମୁଁ କାହିଁ ପିନ୍ଧିବିନି? ସାନଟେ, ସେ କ'ଣ ଜାଣିଛି? ତଥାପି ମୋ ପୁଅ ପାଇଁ ଅଛି। ନୂଆ ତ ପିନ୍ଧେଇବିନି, ଭଲ ନୁହଁ। ଆଜି ପିନ୍ଧେଇଦେବି, ପୁଣି କାଲିକି ସେ ଆମ ସହିତ ପିନ୍ଧିଦେବ। ଛୋଟ ପିଲାଟା କାନ୍ଦୁଛି, ସେ କ'ଣ ଜାଣିଛି? ଯାଇଛି ଏବେ ସ୍କୁଲ। ଆମେ ଯିବା ଏବେ ଘର କାମ କରିବା। ଯିବା, ଆଉ ଥରେ ଦେଖା ହେବା।
ସକାଳୁ ସକାଳୁ ଆଜି ମାମାକୁ ବହୁତ ଜୋରସେ ଜ୍ୱର। କ'ଣ କରିବି ମୁଁ ଜାଣିପାରୁନୁ। ଆମେ ଯାଇଥିଲୁ ଯେଉଁ ନିଆଳି ଯାଇଥିଲୁ, ସେଇଠି ମାମାଙ୍କୁ ଜ୍ୱର ଧରିଦେଇଛି। ତାଙ୍କ ପାଣି ଟିକେ ଧରିଦିଏ ଜୋରେ। ଖାଇଲାନି ଆଗ?
ନାଇଁ ବା, ଖାଲି ପେଟ ମେଡ଼ିସିନଟା, ଗ୍ୟାସ୍ ଟାବଲେଟଟା।
ଓହୋ, ଜ୍ୱର ମାନେ ପୁରା ଜୋରସୋରରେ ମାମାଙ୍କୁ ଜ୍ୱର। ଏଠି ବସିକି କେତେ ସାରା ଔଷଧ, ଏତେ ସାରା ଔଷଧ ଏଠି ଥୁଆ ହେଇଛି। ବସିକି ଗୋଟେ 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 ଟକ୍ ଟକ୍ ପାଟିରେ ପକଉଛନ୍ତି।
ଏଇଟା କ'ଣ ତୋ ଗୋଡ଼ ଔଷଧଟା?
ହଁ, ମୋରି ଯୋଉଟା।
ଡୋରା ଇଏ ସାର୍, ହଉ।
ଖାଇଲେ ଚଳିବ ତବେ?
ନାଇଁ ମ, ଜିରୋ ଡଲେସ୍ ବି ଏଇଟା ଇଏ, ମୁଁ ପାରାସିଟାମଲଟେ ଖାଇବି ନା। ଏବେ ଏଇଟା ଖାଇବି।
ଏଇଠି ମୁଁ ତାଙ୍କୁ ଏଠି ଖାଇବାକୁ ଦେଇଛି, ନା ଖାଇବେ ବସିକି। ଖାଇସାରିଲା ପରେ ପୁଣି ଆଉ ଗୋଟେ ଡୋଜ୍ ଔଷଧ। ହଁ।
ଏଇଟା ଏତକ।
ଏଇଟା ଥୋଇଦବ ନା?
ନାଇଁ, ସେଇଟା ଖାଇବି ଏବେ ପାରାସିଟାମଲଟା। ତାକୁ ମୋ ପର୍ସରେ ଥାଉ, ସେଥିରେ ଯୋଉ ଭେରାଇଟି ମେଡ଼ିସିନ।
କୋଉଥିରେ? ଏଇଥିରେ?
ଏଇଟା ଗୋଟେ ଥାଉ, ଏଇଟା ଗୋଟେ ଖାଇଦେବି।
ବାବା।
ତୁ ଏବେ ଗୋଟେ ଖାଇଦେ।
ଏଇଟା କୋଉ ଡବା? କି ଡବା ଏଇଟା?
ମେଡ଼ିସିନ
ନାଇଁ, ଆଗରେ ଏଥିରେ କ'ଣ ଥିଲା?
ଗୋଟେ ପ୍ରୋଟିନ୍ ପାଉଡରଟା। ବନ୍ଦ କରିଦେବି ଏବେ ଫୋନ, ଇଚ୍ଛା ନାହିଁ ମୋର ଦେଖିବାକୁ ଫୋନ।
ହେଲେ ମୁହଁ ଟିକେ ଅନେଇଲ।
ଲିପଷ୍ଟିକ୍ ଲଗେଇଛି ଜ୍ୱରରେ। ଜ୍ୱର ଥଣ୍ଡା ତ ଥିଲା, କିନ୍ତୁ ଏବେ ଏମିତି ଜୋର।
ନାଇଁ, ଆକ୍ଚୁଆଲି ତାଙ୍କର ଗୋଟେ ଏମିତି ଅଭ୍ୟାସ ହେଇଗଲାଣି ଯେ ଶୀତ ଦିନ ହବ ମାନେ ଯଦି ଲିପଷ୍ଟିକ୍ ନ ଲଗେଇବେ ତାଙ୍କର ଓଠ ଫାଟିବ।
ଶୀତ ଦିନ କଣ, ଖରା ଦିନ କଣ? ମୁଁ ସବୁବେଳେ ଲିପଷ୍ଟିକ୍ ମୋର ଟିକେ ଦରକାର।
ଯଦି ବି ଯଦି ବି ନ ଲଗେଇବେ ଓଠ ଫାଟିବ।
କାଙ୍ଗାଳିଟା ଆଉ।
ନାଇଁ, ଅଭ୍ୟାସ ଅଭ୍ୟାସ।
ଓଠ ଫାଟିବାର ନୟା ତରିକା ଆଉ ସମସ୍ତେ ଲଗାନ୍ତି, ମୁଁ କିନ୍ତୁ ଏଇଟା ଲଗେଇଦେଲେ ମୋର କାହିଁ କିଛି ଫାଟେନି କେବେ ବି, ଶୀତ ଦିନ ବି ଫାଟେନି। ଓ ସେଥିପାଇଁ ଶୀତ ଦିନ ସହିତ ବି ମୁଁ ଛାଡ଼େ ନାହିଁ। ଏତେ ଜୋର ଜ୍ୱରରେ ବି ଟିକେ ଲଗେଇ ଦେଇଛି।
ଧନ୍ୟ ତମକୁ।
ବିସ୍କୁଟ ଦିଟା ଖାଇଦେଲେ ପୁଣି ମାଛ ତରକାରୀ ଆସି ଥୁଆ ହେଇଛି, ମାଛ ତାକୁ କରିବି।
କୁହନି ତ, ଲୋକ କହିବେ ଜ୍ୱରରେ ବି ମାଛ ଖାଉଛି ଏଇଟା।
ଆସିଲାଣି, ଆଉ କଣ କରିବି? ତାକୁ କରିକି ଥୁଆଇବି ନା।
ଜ୍ୱର ନଥିଲା, ଏଇ ସାଙ୍ଗେ ସାଙ୍ଗେ ଏଇନା ହେଲା। ଏବେ ଖରାରେ ସେଇଥିପାଇଁ ଶୋଇଛନ୍ତି, ଟାଣ ଖରା ଲୋ। କାଲି ରାତିରୁ ଯୋଉ ପୁରା ରାତାରାତି ଆମେ ଫେରିଲୁ, ଯୋଉ ଶୀତ ହଉଥାଏ ମାମା କାଲି ଭାବିଲ ନା।
ଆମେ କୁଆଡ଼େ ଯାଇଥିଲୁ କହିଲୁ?
ଆମେ ବା ଯାଇଥିଲୁ ନିଆଳି।
ନିମାପଡ଼ା।
ସରି, ନିମାପଡ଼ା।
ବିଷ।
ବିଷ।
ଖାଇବାକୁ ବିଷ ଭଳିଆ ଲାଗୁଛି।
ଆଉ ତାହେଲେ ମାଛ କେମିତି ଖାଇବ? ଖାଇଦିଅ, ଖାଇଦିଅ ମାଛ। ୟାକୁ ଖାଇଦେଲେ ମାଛ।
ମାଛ ରଖ ତମର।
ଆକୁ ଖାଇଦେଲେ ମୋ ଗେଲୁ ଧନଟାକୁ ମୁଁ ମାଛ ଦେବି, ଖାଇବ। ଗେଲୁ ଗେଲୁ, ଖାଇଦିଅ, ଖାଇଦିଅ।
ଏଇ କି ବିସ୍କୁଟ ବା? ପିଠା ଦେଇଛି, ପୁଣି ବିସ୍କୁଟ ଆମର ସେଇଟା ଦେଇଛି, ଟପ ଦେଇଛି।
କେତେଟା କଣ ପଳେଇ ଆଇଛି ମୁଁ ଜାଣିନି।
ବାବା ଯାଇଛନ୍ତି ଧାନ କାଟିବାକୁ।
ଧାନ ବାବା କାଟିଗଲା।
ମେସିନରେ ଧାନ କଟା ହଉଛି।
ଓୟେ ଓୟେ, ଆଜି ଆସିବ ଏଠି ଧାନ।
ଆଉ ରଖିଦେ।
ତମେ ଯେମିତି ଦେଖା ହଉଛ।
ରଖ।
ଓ ଭାଇ।
ହେଇଗଲା ମାଛ ତରକାରୀ।
ମାମା।
ଖାଲି ବଢା। ହଁ।
ମତେ ଦଉନା।
ହେଇଗଲା, ଖାଲି ବାଢିବି, ଖାଲି ବାଢିବି। ଆଁ।
ଲାଳ ବୋହିଲାନି।
ହଁ, ଚାଲ ଖାଇବ।
ଚାଲ। ବାବା ପକେଇକି ବସିଲେଣି ଆଗେ।
ହେଇଗଲା। ଆଜି ଏବେ ଟ୍ୟୁସନ୍ ଯାଇଥିଲୁ, କିନ୍ତୁ ଟ୍ୟୁସନ୍ ଛୁଟି ହେଇଗଲା ବୋଲି ଫେରିକି ପଳେଇ ଆସିଲୁ। ମାମା ଏଠି ରାଣୀ ଜ୍ୱରରେ, ମାନେ ଅତର୍କିଆ ଜ୍ୱରରେ ପଡ଼ିଛନ୍ତି।
କିଛି ହବନି।
ଜ୍ୱରରେ ପଡ଼ିଛନ୍ତି। ମୁଁ ତା ମୁଣ୍ଡ ବସି ଚିପି ଦଉଛି।
କିଛି ହବନି, କିଛି ହବନି।
ଜୋରସେ ଜ୍ୱର।
ମାମା, କିଛି ହବନି, କିଛି ହବନି।
ବହୁତ ମୋ ହାତ କାଟୁଛି ଆଦିତ୍ୟ।
ପାଣି ପଟି ଟିକେ ପକେଇଦେଲେ ଆଣିକି ହବ।
ପକେଇ ଦଉନୁ। ମାମାଙ୍କର ଦେହ ବହୁତ
କିଛି
କିଛି କରିବା ଦରକାର ନାହିଁ।
ମତେ ଓଡ଼ିଆ ଆସେନି, ମତେ ହିନ୍ଦୀ ଆସେ। मम्मी की तबीयत बहुत खराब है।
ହଁ।
ଖାଲି କଞ୍ଚା ପାଣି।
ମୋ ମାମାର
ଆଦିତ୍ୟ, ଟିକେ ମୋ ଗୋଡ଼ ଦାବି ଦେ ରେ।
ଗୋଡ଼ ଦାବିବି?
ଗୋଡ଼ଟା ଭାରି ଜୋରେ ବିନ୍ଧା ହଉଛି, ଗୋଡ଼କୁ ମୁଣ୍ଡ ଆଉ
ଦେଖେଇଲୁ ମତେ ଟିକେ। ମାମା, मम्मी की बहुत ही
ବେବି, ରାତି ହେଇଗଲାଣି ନା ପୁରା?
ହଁ, ରାତି ତ ହେଇଗଲାଣି ଜୋରେ।
ଯାଇ ହଉନି ଆଉ କୁଆଡ଼େ। ଏମିତି ରୋଷେଇବାସ ଗଣ୍ଡେ କରିବି ରାତିକି।
ଦେଖନ୍ତୁ।
ରୋଷେଇ ବାସ ବି କରିବା ଦରକାର ନାହିଁ।
ଦେଖନ୍ତୁ।
ଖାଇବ କଣ?
କିଏ ଖାଇବ?
ଆଜି ଗୋଟେ ସ୍କୁଲରେ ଗୋଟେ ବ୍ୟାଟ୍
ଆଦିତ୍ୟ, ତୁ ସେ ଭିଡ଼ିଓ ବନ୍ଦ କର, ମତେ ଟିକେ ଦାବି ଦିଅ ରେ କିଏ।
ସ୍କୁଲରେ ଆଜି ତ ଗୋଟେ ବ୍ୟାଡ୍ News ହେଲା।
Bye. ପଛରେ କଥା ହେବା।
ଆମେ ଏବେ ଶୋଇବାକୁ ଯାଉଛୁ। ଜର ତ ଓହ୍ଲେଇନି, ଛୁଆ ଦି ଜଣଙ୍କ ଦେହ ବି ଖରାପ। ବିଲୁଆ ଗୁଡ଼ା କେଡ଼େ ଜୋରେ ଭୁକୁଛନ୍ତି, ଦେଖିଲା ବେଳକୁ ବନ୍ଦ ହେଇଗଲେ। ବିଲୁଆ ଆମର ଏଇ କଡ଼ରେ ଭୁକନ୍ତି ସବୁବେଳେ, ଝରକା କଡ଼ରେ ବି। ଶୋଇପଡ଼, ଜମା 10ଟା ରାତି ହେଇଛି।
ନାଇଁ, ମୁଁ
ଆମେ କିନ୍ତୁ ଜଲ୍ଦି ଶୋଇପଡ଼ୁଛୁ ଦେହ ଖରାପ ବୋଲି। ବା, କ'ଣ ବା ସେଇଟା?
କଣଟା?
ଫ୍ଲାସ୍ ସିଆଡ଼ୁ ମରା ହେଇଛି। ଓ ହଉ, ଗୁଡ଼୍ ନାଇଟ୍, ନେକ୍ସଟ ବ୍ଲଗ୍ରେ ଦେଖା ହବ।
କାଲି ସକାଳେ।
ବାଏ।